ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ସମ୍ବଲପୁରରେ। ତେବେ ଏହାରି ଭିତରେ ଏକ ବଡ଼ ସୂଚନା ଆସୁଛି କି ସମ୍ବଲପୁର ଏହାକୁ କିନ୍ତୁ ସମର୍ଥନ ମିଳୁନାହିଁ। ଏହି ଆନ୍ଦୋଳନକୁ ବିରୋଧ କରିଛନ୍ତି ସମ୍ବଲପୁରର 50ରୁ ଅଧିକ ସଂଗଠନ। ଏନେଇ ସହରର ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଛି। ଆମ ରାଜ୍ୟ ହୀରାଖଣ୍ଡି ଓ ଭାଷା ସମ୍ବଲପୁରୀ ବୋଲି ପୋଷ୍ଟର ଲେଖା ରହିଛି। ଫଳରେ ସମ୍ବଲପୁରରେ କୋଶଳ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିନାହିଁ। ସେପଟେ କୋଶଳ ଶବ୍ଦକୁ ସମ୍ବଲପୁରରେ ଘୋର ବିରୋଧ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି।
ଯଦି ଗୋଟେ ନୂଆ ରାଜ୍ୟ ଗଠନ ହେବା ଆଉ ସେନ ଯଦି ଗୋଟେ ସହର, ଗୋଟେ ନାଁ, ଗୋଟେ ଅଞ୍ଚଳ ପ୍ରତି ଇ ପ୍ରକାର ଅସୂୟା ମନୋଭାବ ରହିବା ବେଲେ ସେ ନୂଆ ରାଜ୍ୟର ଆଉ ମାନେ କାଣା? ଆମେ ଆମର ପରିଚୟ ଲାଗି ଗୋଟେ ଲଢ଼ୁଛୁ ଅଲଗା ରାଜ୍ୟ ଲାଗି। ଯଦି ପରିଚୟକେ ହିଁ ବୁଡ଼ାବାକେ ପଡ଼ବା, ଯେନ୍ଟାକି ଆମର ବାପ ଅଜା ଆମେ ନାଇଁ କରି କେହି ବସିକିରି ମିଟିଂରେ ନାଁ ନାଇଁ ଦେଇ ସମ୍ବଲପୁରୀ ବୋଲିକିରି, ଏଇଟା ବହୁତ ପୂର୍ବା ପୁରୁଷାନୁ ନାଁ ଚଲି ଯାଇଛେ ସମ୍ବଲପୁରୀ, ସବେ ଜାନିଛନ୍। ତାକେ ବୁଡ଼େଇକିରି ଗୋଟେ ନୂଆ ନାଁଟେ ଦେବ ବେଲେ ଆମର ବାପ ଅଜା ଯେନ୍ମାନେ ଏତେ ମେହନତ କରିଥିଲେ, ତ୍ୟାଗ ଦେଇଥିଲେ, ବଳିଦାନ କରିଥିଲେ, ଏତେ ସୃଜନା କରିଥିଲେ, ସୃଷ୍ଟି କରିଥିଲେ, ସବୁକେ ତୁମେ ମିଟେଇ ଦେବ ଆଉ ଆଜିର କରବ ବୋଲେ ସେ ଇତିହାସଟାକେ ବୁଡ଼ାବାରଟା କେହି କେବେ କ୍ଷମା ନାଇଁ ଦିଏ। ସେଥିର୍ଲାଗି ଆମର ବିରୋଧ।
ଗୋଟେ ବନ୍ଦ ଡାକରା ଦିଆ ହେଇଥିଲା, ତାକେ ସମ୍ବଲପୁର ଜିଲ୍ଲା କେନ୍ସି ପ୍ରକାରେ ବି ସମର୍ଥନ ନାଇଁ ଦେବାର। ଆମ ସମ୍ବଲପୁରରେ ସବୁ ଖୋଲା ମେଲା ରହେବା ଆଉ ଆମର୍ ଲାଗି ଆମର୍ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ନାଚ ଗୀତଟା ଆମର୍ ଲାଗି ବଡ଼। ଇଟା କେନ୍ସି ରାଜ୍ୟନୁ ବି ବଢ଼ି କରି ଇଟାକେ ଛାଡ଼ିକିରି ଆମେ କିଛି ପରିକଳ୍ପନା କରି ନାଇଁ ପାରୁ। ହେଥିଲାଗି ଆଜ ଆମେ ରେଲୱେ ଷ୍ଟେସନରେ ପହଞ୍ଚିଥିଲୁ ଆଉ ବହୁତ ସୁରୁଖୁରୁରେ ଇଣ୍ଟରସିଟି ଗଲା ଆଉ ସମ୍ବଲପୁର ସହରରେ ବି ସବୁ ଖୋଲା ରହିବା, ଆଗକେ ବି ରହିବା।